ଓଉର ଗୋଟେ ନୂଆ ଜିନିଷ ତିଆରି ହେଉଛି। ଓଉ ଏଠି ସୋରିଷ ମସଲା ଥୁଆ ହେଇଯାଇଛି। ସେ ଆଳୁ ଭେଣ୍ଡି ଭଜା ହେଉଛି ତେଲରେ। ସାରୁ ଥୁଆ ହେଇଛି କଟା ହେଇକି ପାଣିରେ। ତାପରେ ଏଠି ବାଇଗଣ। ଓଉ ଏମିତି କିଏ କେଉଁମାନେ ଏମିତି ବନେଇ ଖାଇଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ। ମୋ ଭଏସ୍ଟା ତ ପୁରା ଖରାପ ଶୁଭୁଛି। ଏମିତି କରନ୍ତୁ। ମୁଁ ଆଜି ଦେଖୁ ସେୟାର କରୁଛି ଆପଣମାନଙ୍କ ସହିତ କେମିତି କେମିତି ହେଉଛି। ମାମା କରୁଛନ୍ତି, ମୁଁ କରିନି। ଆଉ ଦେଖନ୍ତୁ, ଏମିତି ଭାଜିଦେବେ ଫାଷ୍ଟ ଭେଣ୍ଡି ଆଳୁକୁ। ଆକୁ ବି ମାମା ଓଉକୁ ଭଜା ହେବ?
ନା, ସବୁ ପଡ଼ିବ।
ଓଉ ଭଜା ହେବନି। ଆଉ ସୋରିଷ ମସଲା ଦେବେ, ସୋରିଷ, ରସୁଣ, ଆଉ କ'ଣ ପଡ଼ିଛି?
ଜିରା ଆଉ
ଜିରା, ସୋରିଷ, ରସୁଣ, ଶୁଖିଲା ଲଙ୍କା। ଯାହାକୁ ନ ଲଙ୍କା ବାଟିବାକୁ ପସନ୍ଦ ନୁହଁ, ତାହେଲେ ଶୁଖି ଗୁଣ୍ଡ ବି ପକାଇ ପାରିବେ। ଆଉ ତା ଦେହରେ ଏଇ ସବୁ ଜିନିଷ ପଡ଼ିବ: ଭେଣ୍ଡି, ଆଳୁ, ସାରୁ, ବାଇଗଣ। ଦେଖନ୍ତୁ, କେଉଁମାନେ ଏମିତି ସବୁ କରିବେ, କରିକି ପ୍ଲିଜ୍ କମେଣ୍ଟ କରି କହିବେ କେମିତି ଲାଗିଲା। ଦେଖନ୍ତୁ କେମିତି ହେଉଛି, ଦେଖିଲେ ଜାଣିପାରିବେ। ଏ ଭଜା ଚାଲିଛି। ତାପରେ ସାରୁ ଭଜା ହେବ?
ନା, ସାରୁ ଭଜା ହବନି।
ଆଉ ବାଇଗଣ ଭଜା ହେବ?
ନା, କିଛି ଭଜା ହବନି।
ଆଉ କିଛି ଭଜା ହେବନି?
ଏଇ ଭେଣ୍ଡିଟା ନାଳ ହବ ତ।
ଓହୋ, ଖାଲି ଆଳୁ ଭେଣ୍ଡି ଭଜା। ତାପରେ ଦେଖିବେ, ଦେଖିଲେ ଜାଣିପାରିବେ କେମିତି ହେଉଛି। ଚାଲନ୍ତୁ, ଭଜା ଏଠି କଡ଼ା ହେଇକି ଥୁଆ ହେଇଗଲା। ଏମିତି ଏମିତି ଭାଜିଦେବେ। କଡ଼େଇରେ ତେଲ ପଡ଼ିଲା, ପୁରା କମ୍ ତେଲ। ଦେଖନ୍ତୁ କେତେ କମ୍ ତେଲ। ତେଲରେ ମାମା ଏଠି ଲଙ୍କା ଗୁଣ୍ଡ ପକାଉଛନ୍ତି।
ରାଗ?
ହଁ, ପକଉନ, ଯେତିକି ରାଗ ଦରକାର ଖାଆନ୍ତୁ। ଦେଖନ୍ତୁ, ଏମିତି କଲର୍ ପୁରା ବଢ଼ିଆ ରେଡ଼୍ ହେଇଗଲା। ତାପରେ ଏଇଠି ସୋରିଷ ମସଲା ଦେଉଛନ୍ତି। ଏମିତି ଥରେ କରନ୍ତୁ, ତାପରେ କମେଣ୍ଟ କରି କହିବେ କେମିତି ଲାଗିଲା। ଇଏ ଗୋଟେ ଓଉର ନୂଆ ଟିପ୍ସ। ଦେଖନ୍ତୁ, ସୋରିଷ ମସଲା ଏଠି ଯୋଗଡ଼ା ହେଇଗଲା ତେଲରେ। ମୋ ଭଏସ୍ଟା ତ ପୁରା ଖରାପ ଶୁଭୁଛି, ଯାହା ହେଇଥିବ। ଦେଖନ୍ତୁ, ଏମିତି ହିଁ କରିବେ, ସବୁ ରେଡ଼ି କରିଦେବେ। ଆଉ ଥରେ କହିଦେଉଛି, ଆଳୁ, ଭେଣ୍ଡି, ସାରୁ, ବାଇଗଣ, ଓଉ, ଏଇ ପାଞ୍ଚଟା ଜିନିଷକୁ ନେଇକି ଏଇଟା ହେବ। ଥରେ ଏମିତି କରନ୍ତୁ, ତାପରେ କମେଣ୍ଟ କରିକି ପ୍ଲିଜ୍ ମୋତେ କହିବେ କେମିତି ଟେଷ୍ଟ ଲାଗୁଛି କି ନ ଲାଗୁଛି। ଓଉ ଯାହାକୁ ପସନ୍ଦ, ଏମିତି ଥରେ କରିକି ଖାଆନ୍ତୁ। ଚାଲନ୍ତୁ, କଣ୍ଟିନ୍ୟୁ କରିବା, ଦେଖିବା ମାମା କେମିତି କରୁଛନ୍ତି। ହଳଦୀ ଟିକେ ପକାଇବେ। ଏମିତି ଭଲକି ଭାଜିଦେବେ ସୋରିଷ ମସଲାକୁ। ରାଗ ଟିକେ କମିଲେ ମାମା ଆଉ ଥରେ ଲଙ୍କା ଗୁଣ୍ଡ ପକାଇଲେ। ସୋରିଷ ମସଲା ବେଶୀ ବି ଭାଜିବେନି, କାହିଁକିନା ସୋରିଷଟା ବେଶୀ କଷେଇଲେ ପିତା ଲାଗେ। ଦେଖିବେ, କଲର୍ ଚେଞ୍ଜ ହେଇଗଲେ ତାପରେ କ'ଣ ମାମା କରୁଛନ୍ତି ଦେଖିବା। ପଛରେ ଛୁଙ୍କ ହବ ନା?
ହଁ, ପଞ୍ଚ ଫୁଟଣ ଦେଇକିରି ଛୁଙ୍କ।
ସେଇଟା ବି ଦେଖିବେ ସମସ୍ତେ। ଦେଖନ୍ତୁ, ମସଲା ଆମର ହେଇଗଲାଣି। ଆମେ ଏବେ ପାଣି ଟିକେ ତା ଦେହରେ ଯୋଗାଡ଼। ଏଇ ତାଟିଆ ଯାକ ପାଣି ଢାଳିଦେବି। ଦେଖନ୍ତୁ, ଏଇ ଗୋଟେ ବଡ଼ ତାଟିଆରେ, ଏଇଠି ପୁରା ତାଟିଆରେ ପାଣି ଦେଇ ଏତିକି।
ନାଇଁ, ଆଉ ପାଣି।
ଆଉ ପାଣି ଦିଆହବ?
ସାରୁ ଆଳୁ ସିଝିବନି।
ଟିକେ ଟ୍ୟାପ୍ଟା ଖୋଲିଲୁ। ଦେଖ, ଦେଖନ୍ତୁ, ଦେଖିବେ ପାଣି ଟିକେ ନା। ଇଏ କ'ଣ ଝୋଳ ଝୋଳ ଟାଇପ୍ର ରହିବ କି?
ହଁ।
ହଁ, ଇଏ ଟିକେ ପାଣି ପାଣି ହେଇକି ରହିବ। ଦେଖନ୍ତୁ, ଦେଖିଲେ ଜାଣିପାରିବେ, ମୁଁ ଆଉ କହିବି କ'ଣ। ଏଠି ପାଣି ଦିଆ ହେଇଗଲା। ମାମା ତା ସହିତ ଭେଣ୍ଡି ଆଉ ଆଳୁ ଯେଉଁ ଭାଜିଥିଲେ।
ଭେଣ୍ଡି ପଡ଼ିବନି। ଭେଣ୍ଡି ତରକାରୀ ଓହ୍ଲେଇଲା ବେଳକୁ।
ଓ, ଆଳୁ ଯେଉଁ ରଖିଥିଲେ ତାକୁ ପକେଇଦେଲେ ସେ ପାଣିରେ। ତାପରେ ଆଉ କ'ଣ ପଡ଼ିବ? ଦେଖନ୍ତୁ, ସାରୁ ପଡ଼ିଲା। ସାରୁ ଜମା ଭଜା ହେଇନଥିଲା, ତେଲରେ ସେମିତି ଥୁଆ ହେଇଥିଲା। ତାପରେ ଆଉ କ'ଣ ପଡ଼ିବ?
ତାପରେ ଲୁଣ ପଡ଼ିବ ଆଉ ହଳଦୀ ତ ପଡ଼ିଛି, ଲୁଣ ପଡ଼ିବ।
ଓଉ ପଡ଼ିବ। ଓଉ ଏବେ ପଡ଼ିବନି।
ଆଉ ପାଇଁ ଏବେ ଏତିକି ବେଳକୁ ପଡ଼ିବ।
ହଁ, ଲୁଣ ପଡ଼ିଲା, ତାକୁ ଛାଡ଼ିଦେବା ଫୁଟିବା ପାଇଁ।
ହଁ, ଫୁଟିବ। ତାପରେ ଫୁଟି ରହିଲେ ବାଇଗଣ ପଡ଼ିବ ଆଉ ବାଇଗଣ।
ଆଚ୍ଛା, ଏବେ ଆଉ କିଛି ପଡ଼ିବନି? ଆଉ ତାହେଲେ ଏବେ ପଡ଼ିବନି। ଟିକେ ତାକୁ ଛାଡ଼ିଦେବେ ଫୁଟିବା ପାଇଁ ଟିକେ। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ କେମିତି ହେଉଛି।
ଫୁଟିଗଲେ ବାଇଗଣଟା ପଡ଼ିବ।
ଫୁଟିଗଲେ ବାଇଗଣ। ଦେଖନ୍ତୁ କେମିତି ଫୁଟିଲା। ଏଇଠି ମାମା ଏଇଠି ବାଇଗଣ ଯେଉଁ ରଖା ହେଇଥିଲା ତାକୁ ଏଇଠି ଯୋଗାଡ଼ି ଦେଲେ। ଏଇ ପିଆଜ ଆଉ ଶୁଖିଲା ଲଙ୍କା ଦୁଇଟା ରଖିଛନ୍ତି, ଆକୁ କ'ଣ ପଛରେ ଛୁଙ୍କ ହେବ, ସେଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ସିଝିଲାଣି?
ହଁ, ସାରୁ ସିଝିବ। ଏ ସାରୁଟା କେମିତିଆ ସାରୁ କେଜାଣି?
ଗୋଟେ ଗୋଟେ ସାରୁ ସିଝେନି ନା। ଦେଖନ୍ତୁ କେମିତି ହେଇଛି ଓଉ ଝୋଳ। ଆଉ ନାଁ ହେଲା ଓଉ ଝୋଳ। ଓଉ ପୁରା କଞ୍ଚା ଏମିତି ଥୁଆ ହେଇଛି, ଦେଖନ୍ତୁ।
କେତେବେଳେ ପଡ଼ିବ ମାମା ଜାଣିଥିବେ। ଦେଖନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ।
ଯାଉ ତାପରେ।
ଦେଖ, ଏଇଠି ଓଉ ଏବେ ପଡ଼ିଲା ଜଷ୍ଟ। ଦେଖନ୍ତୁ କେମିତି ଫୁଟୁଛି। ଆଉ ଏ ତ ଭେଣ୍ଡି କିନ୍ତୁ ପଡ଼ିନି, ଭେଣ୍ଡି ସବୁଠୁ ଲାଷ୍ଟରେ ପଡ଼ିବ। ଆଉ ଏଇଠି ଫୁଟୁଛି ଓଉ, ଟିକେ ନାକୁ ସିଝିବ। ସିଝିଗଲା ପରେ ତାକୁ ପୁଣି ଛୁଙ୍କ, ସବୁ ସିଝିଗଲା ପରେ ତାକୁ ଛୁଙ୍କ ହେବା ଆଉଥରେ। ସୋରିଷ ମସଲାରେ ଏମିତି ପୁରା ସିଝିବ ସବୁ ପରିବା ଗୁଡ଼ାକ। ଦେଖନ୍ତୁ, ଭେଣ୍ଡି ଏବେ ପଡ଼ିଲା। ଏମିତି ନିଶ୍ଚିତ କରିକି ଖାଆନ୍ତୁ। ଓଉ ଯେଉଁମାନଙ୍କୁ ପସନ୍ଦ, ପ୍ଲିଜ୍ ଏମିତି କରିକି ଖାଆନ୍ତୁ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ ଏମିତି ଲାଗିଲା। ଥରେ କରିକି ଖାଆନ୍ତୁ, ତାପରେ କହିବେ କମେଣ୍ଟ କରିକି। ପଡ଼ିଲା, ତାପରେ ଛୁଙ୍କ ହେବ। ଆଉ ଟିକେ ତାକୁ ଛାଡ଼ିଦେବା, ଆଉ ଟିକେ ନା ଓଉଟା ଟିକେ ସିଝିବା ପାଇଁ। ଦେଖନ୍ତୁ, ସିଝା ଏଇଠି ପୁରା କାଢ଼ିକି ଆମେ ରଖିଦେଇଛନ୍ତି। ଇଏ ପୁରା ସୋରିଷ ପାଣିରେ ପୁରା ସିଝି ଯାଇଛି। ଦେଖନ୍ତୁ କେମିତି ହେଇଛି ସିଝା। ଏବେ କଡ଼େଇରେ ଆମେ ତେଲ ପକାଇ ଦେଇଛନ୍ତି, ଭାଜିବ କଡ଼େଇରେ। ତ ଏଇଠି ଶୁଖିଲା ଲଙ୍କା 2ଟା ପକାଇବେ। ପିଆଜ ତ କଟା ହେଇକି ରଖା ହେଇଛି। ଦେଖନ୍ତୁ, ଲଙ୍କା ତାତିଗଲା।
ଫୁଟଣଟା କେତେ ଚକ୍ ଚକ୍ ଦିଶୁଛି।
ପ୍ୟାକେଟ୍ ଫୁଟଣ ଭଲ।
ମାମା ସବୁ ମୋ ହାତରେ ତିଆରି କରେ।
ଦେଖନ୍ତୁ, ଫୁଟଣ ପକେଇଦେଲା ଆମ ପଞ୍ଚୁ ଫୁଟଣ। ଯାହାକୁ ପଞ୍ଚୁ ଫୁଟଣ ପସନ୍ଦ, ସେ ଖାଲି ସୋରିଷ ବି ଫୁଟେଇ ପାରିବେ ନା, ସୋରିଷ ଜିରା ଫୁଟେଇ ପାରିବେ।
ପଞ୍ଚ ଫୁଟଣଟା ଫୁଟେଇଲେ ବାସିବ।
ବାସେ, ହଁ। ପିଆଜ ଏଠି ପଡ଼ିଗଲା। ଫୁଟଣ ତ ଜାଣିଛନ୍ତି। ତାପରେ ଫୁଟଣ ହେଇଗଲା ପରେ ଏକୁ ଛାଡ଼ିଦେବେ, ତାପରେ ପୁରା ଓଉ ଝୋଳ ଆମର ପୁରା ରେଡ଼ି ହେଇଯିବ। ଆଉ ଦେଖନ୍ତୁ, ପିଆଜର କଲର୍ ବି ଚେଞ୍ଜ ହେଇଗଲା, ଆମର ପୁରା ରେଡ଼ି ହେଇଗଲା। ଏବେ ତାପରେ ଯେଉଁ ରଖା ହେଇଥିଲା ତାକୁ ସିଝା ହେଇକି ବେସରରେ ଏମିତି ଥରେ କରିକି ଖାଆନ୍ତୁ। ବାସ୍ନା ତ ବହୁତ ବଢ଼ିଆ ହେଉଛି। ପଛରେ ଛୁଙ୍କ କଲା ପରେ ଏମିତି ଥରେ କରିକି ଖାଆନ୍ତୁ, ପ୍ଲିଜ୍ କରି ଖାଆନ୍ତୁ, ଦେଖିବେ ନିଶ୍ଚିନ୍ତ ଭଲ ଲାଗିବ। କମେଣ୍ଟ କରି କହିବେ। ପୁରା ଆମର ରୋଉ ଝୋଳ ପୁରା ରେଡ଼ି। ଧନ୍ୟବାଦ।